ଚନ୍ଦ୍ର ଦଖଲ ପାଇଁ ଚାଇନାର ଷଡ଼ଯନ୍ତ୍ର। ପୃଥିବୀର ସମସ୍ତ ଦେଶ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ମାନବ ବସତି ପାଇଁ ଏହି ଦୌଡ଼ ଚାଲିଛି। ତେବେ ଆମେରିକା ଓ ଚାଇନା ଏହି ଦୌଡ଼ରେ ଆଗୁଆ ରହିଛନ୍ତି। ଯଦି ପ୍ରକୃତ ଅର୍ଥରେ ଦେଖାଯାଏ, ଚାଇନା ଆମେରିକାକୁ ପଛରେ ପକାଇ ଚନ୍ଦ୍ର ଦଖଲ ପାଇଁ ଷଡ଼ଯନ୍ତ୍ର କରିଛି। ଏନେଇ ନାସାର ଚିନ୍ତା ବଢ଼ିବାରେ ଲାଗିଛି। ନାସା ଭୟ କରୁଛି ଯେ ଚାଇନା ଚନ୍ଦ୍ରରେ ନିଜର କବ୍ଜା କରି ଅନ୍ୟ ଦେଶର ଚନ୍ଦ୍ର ଅଭିଯାନରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଫଳସ୍ୱରୂପ ଅନ୍ୟ ଦେଶର ଅବତରଣ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ନାସା ମୁଖ୍ୟ ବିଲ୍ ନେଲସନ୍ ଏ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଏବଂ ଚାଇନା ଏକ ମହାକାଶ ଦୌଡ଼ରେ ଜଡ଼ିତ ଅଛନ୍ତି। ଏଭଳି କରି ଚାଇନା ଶେଷରେ ଚନ୍ଦ୍ରର ସମୃଦ୍ଧ ଅଞ୍ଚଳଗୁଡ଼ିକର ମାଲିକାନା ଦାବି କରିପାରିବ। ନାସାର ମୁଖ୍ୟ ନେଲସନ୍ କହିଛନ୍ତି ଯେ ଆମେରିକା ଏବଂ ଚାଇନା ମଧ୍ୟରେ ପ୍ରତିଯୋଗିତା ତୀବ୍ର ହେଉଛି ଏବଂ ଆଗାମୀ 2 ବର୍ଷ କେଉଁ ଦେଶ ଅଧିକ ଲାଭରେ ରହିବେ ତାହା ଜଣାପଡ଼ିବ। ଅନ୍ୟପକ୍ଷରେ ୱାଶିଂଟନରେ ଥିବା ଚାଇନା ଦୂତାବାସର ମୁଖପାତ୍ର ଲିଉ ପେଙ୍ଗୁ କହିଛନ୍ତି ଯେ ଆମେରିକାର ଦାବି ମିଥ୍ୟା। ଚାଇନା ସର୍ବଦା ବାହ୍ୟ ସ୍ଥାନର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ସମର୍ଥନ କରେ, ବାହ୍ୟ ସ୍ଥାନର ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ବିରୋଧ କରେ। ମହାକାଶ କ୍ଷେତ୍ରରେ ମାନବ ଜାତି ପାଇଁ ଏକ ସହଭାଗୀ ଭବିଷ୍ୟତ ଦିଗରେ ଚାଇନା ସକ୍ରିୟ ଭାବରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।